ଚଳିତ ବର୍ଷ କାଳୀପୂଜା ପାଇଁ ବୀରଗୋବିନ୍ଦପୁର ଗ୍ରାମର ମା ଦକ୍ଷିଣକାଳୀ ପୀଠରେ ଆସନ୍ତା 4 ତାରିଖ ଓ 5 ତାରିଖ 2 ଦିନ ଧରି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯିବ। ସମାବେଶ, ଦର୍ଶନ ଓ ପୂଜାର୍ଚ୍ଚନା ବାରଣ କରାଯାଇଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ ଭବତରଣ ସାହୁ ସୂଚନା ପ୍ରଦାନ କରିଛନ୍ତି।
ବୀରଗୋବିନ୍ଦପୁର କାଳୀ ମନ୍ଦିରରେ ଗତକାଲି ତାଙ୍କର ମିଟିଂର ଆମର ଯେଉଁ ମନ୍ଦିରର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯେଉଁମାନେ କମିଟିର ଅଛନ୍ତି, ସମସ୍ତଙ୍କ ସହିତ କାଲି ମିଟିଂ ବସିଥିଲା। ଯେହେତୁ ବର୍ତ୍ତମାନ ହେଉଛି କୋଭିଡ଼ର ପ୍ରକୋପ ବି ମଧ୍ୟ ରହିଛି ଏବଂ କେସେସ୍ ମଧ୍ୟ ରହୁଛି ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଆମର ଆଡ଼ମିନିଷ୍ଟ୍ରେସନ୍ ପ୍ରତ୍ୟେକ ମନ୍ଦିର କେସ୍ରେ ଡିସାଇଡ଼୍ କରିବେ। ଯେହେତୁ ପ୍ରବଳ ଭିଡ଼ ହୁଏ ଏବଂ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ମନ୍ଦିର ଚାରିପଟରେ 144 ଜାରି କରାଯିବ। କେବଳ ଲିମିଟେଡ଼୍ ଯେଉଁ ସେବାୟତମାନଙ୍କ, ଯେଉଁମାନଙ୍କର ତାଙ୍କର ସେବା ରହିଥିବ ଏବଂ ଅତି ବେଶୀରେ 15ରୁ 20 ଜଣ ଭିତରେ ସେ ଭିତରକୁ ଏଲାଉ ହୋଇପାରିବେ, କାରଣ ସେ ଭିତରେ ବେଶୀ ମଧ୍ୟ ସ୍ପେସ୍ ନାହିଁ ଏବଂ ସେ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 144 ଜାଗା ମନ୍ଦିର ଚତୁଃପାର୍ଶ୍ୱରେ ଜାରି କରାଯିବ।
ଏଥିସହ ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ କରିବାକୁ ଗ୍ରାମବାସୀ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଠାକୁରାଣୀଙ୍କ ନୀତିକାନ୍ତିରେ ସାମିଲ ହେଉଥିବା ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରାଯିବ। କୋଭିଡ କଟକଣା ପାଇଁ 2 ବର୍ଷ ହେଲାଣି ଗହଳି ଆଶଙ୍କା କରି ମାଙ୍କ ଯାତ୍ରାରେ ଗହଳିକୁ ବନ୍ଦ କରାଯାଇଛି। କେବଳ ମାଙ୍କ ନୀତିକାନ୍ତି ପାଇଁ ସେବାୟତମାନେ ନିୟୋଜିତ ହୋଇଛନ୍ତି। ବିଗତ ବର୍ଷ ପରି ଚଳିତ ବର୍ଷ ମାଙ୍କ ବିଧିବିଧାନ ଯଥାସମ୍ଭବ କରାଯିବ ବୋଲି ମା ଦକ୍ଷିଣକାଳୀଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡର ସମ୍ପାଦକ ସୂଚନା ଦେଇଛନ୍ତି।
ସରକାରଙ୍କର କୋଭିଡ଼ ନିୟମ ମାନିକରି ଆମେ ସବୁ କାର୍ଯ୍ୟ କରିବୁ। ପ୍ରଶାସନ ମିଟିଂ ହେଇଥିଲା ଏବଂ ମିଟିଂରେ ବି ସମସ୍ତଙ୍କୁ ଦର୍ଶାଯାଇଥିଲା ଯେ ସରକାରଙ୍କର ନିୟମ ଅନୁସାରେ କାର୍ଯ୍ୟ କରାଯିବ ଏବଂ କୋଭିଡ଼ ନିୟମ ଅନୁସାରେ, ମୁଖ୍ୟତଃ କୋଭିଡ଼ ନିୟମ ଅନୁସାରେ ପୂଜା ରୀତି ସମ୍ପନ୍ନ କରାଯିବ। ମା ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରାଙ୍କୁ ଶୂଳପାଣି ମାନେ ବଳଭଦ୍ରଙ୍କ ସହିତ ତୁଳନା କରାଯାଇଛି, ଭୁବନେଶ୍ୱରୀକି ସୁଭଦ୍ରାଙ୍କ ସହିତ ତୁଳନା କରାଯାଇଛି, ଦକ୍ଷିଣକାଳୀକି ଜଗନ୍ନାଥ ସହିତ ତୁଳନା କରାଯାଇଛି। ସ୍ୱୟଂ କଳିଯୁଗରେ କାଳୀ ହେଲା ମୁଖ୍ୟ। ସେଇ ଦକ୍ଷିଣକାଳୀ ରୂପ, ଜଗନ୍ନାଥଙ୍କ ରୂପ ନେଇ ଦକ୍ଷିଣକାଳୀ ସୃଷ୍ଟି ହୋଇଛି। ତେଣୁ ଏ ତ ପୂଜାର ବିଧି। ରାତି 12ଟା, ଗୁରୁବାର ଦିନ ରାତି 12ଟାରେ ପୂଜା ରୀତି ଆରମ୍ଭ ହେବ। ଭୋର 6ଟା, 5 ତାରିଖ ଭୋର 6ଟାରେ ପୂଜା ରୀତି ସରିବ ଏବଂ ସରକାରଙ୍କ କୋଭିଡ଼ ନିୟମ ମାନିକିରି ଆମେ ସବୁ କାର୍ଯ୍ୟ କରିବୁ ବୋଲି 100% ଚେଷ୍ଟା ଚଳାଇଛୁ।
ପୂଜା ସେ କରୁଛି, ମୋର କ'ଣ କରିବାର ଅଛି? ସେ ଯାହା କହୁଛି, ମୁଁ ସେଇଆ ହିଁ କରୁଛି।
ମା ଦକ୍ଷିଣକାଳୀଙ୍କର ଏ ସାମ୍ବତ୍ସରିକ ମହାପୂଜା ଆସନ୍ତା 4 ତାରିଖ ଗୁରୁବାର ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ। ଏହି ନିଶାର୍ଦ୍ଧ ପୂଜା ମଧ୍ୟରାତ୍ରିରୁ ଅନୁଷ୍ଠିତ ହୋଇ 5 ତାରିଖ ଦିନ ସକାଳେ ଉଦଯାପନ ହେବ। କିନ୍ତୁ ମା 5 ତାରିଖ ଦିନ ସର୍ବସାଧାରଣଙ୍କ ଭକ୍ତଙ୍କ ନିମନ୍ତେ ଦର୍ଶନ ଦେବା ପାଇଁ ରାତ୍ର 9ଟା ପର୍ଯ୍ୟନ୍ତ ଏଠାରେ ରହିବେ ଏବଂ ଏହାପରେ ମା ଭାର୍ଗବୀ ନଦୀକୁ ବିସର୍ଜନ ଘାଟକୁ ଯିବେ ବିସର୍ଜିତ ହେବା ପାଇଁ। ଏହି 2 ଦିନ ରାଜ୍ୟ ସରକାରଙ୍କ, ରାଜ୍ୟ ପ୍ରଶାସନର କୋଭିଡ଼ କଟକଣା ଅନୁଯାୟୀ ଅନୁଷ୍ଠିତ ହେବ ଏବଂ ଗ୍ରାମ୍ୟ କୋଠର ସମ୍ପୂର୍ଣ୍ଣ ସହଯୋଗ କ୍ରମେ ଏହି ପ୍ରସ୍ତୁତି ସୁଚାରୁ ରୂପେ ଚାଲୁଅଛି।
ସେହିପରି ବୀରପ୍ରତାପପୁର ମା କାମରୂପା ପୀଠ ଓ ସମରାଜପୁର ମା ଉଗ୍ରତାରା ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ନିୟମ ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ବିଧିବିଧାନ ଓ ପରମ୍ପରା ଅନୁସାରେ ନୀତିକାନ୍ତି ଓ ପୂଜାର୍ଚ୍ଚନା କରାଯିବ ବୋଲି ପୂଜକ କୁହନ୍ତି।
ବୀରପୁତ୍ରପୁର ମା କାଳୀ
ଇଏ ହେଲେ ମା ବଡ଼ ମା କାଳୀ କାମରୂପା। ଇଏ କରମଗାଁ ଉଛମଳିଆଙ୍କର ବାସସ୍ଥାନ। ଆମର ପାଷାଣ ମୂର୍ତ୍ତି, ଯେଉଁ କାମରୂପାଙ୍କର ପାଷାଣ ମୂର୍ତ୍ତି, ଏଠି ସବୁବେଳେ ଏଇ ପାଷାଣ ମୂର୍ତ୍ତି ପାଖରେ ପୂଜା ସଜା, ଭଲ ମନ୍ଦ ନୀତିକାନ୍ତି ସବୁ ଚାଲିଥାଏ। ୟାଙ୍କର ଆହୁରି ଆମ ଉପରେ ଆହୁରି ଅଛନ୍ତି, ବଡ଼ ପଣ୍ଡା ଅଛନ୍ତି। ସିଏ ସବୁବେଳେ ପୂଜାପୂଜି ସବୁ ଏଠି ସେ କରନ୍ତି। ଆମେ ତାଙ୍କ ସହଯୋଗୀ, ଆମେ ବି ପୂଜାପୂଜି କରୁ। ଆଉ ଇଏ ବଡ଼ ମା ଆମର ଯେମିତି ମଶାଣିରୁ ମାଟି ଅନୁକୂଳ ହୁଏ, ମାଟି ଅନୁକୂଳ ହେଲା ପରେ ମୁଣ୍ଡ ପଡ଼େ। ଆମର ଏଠି ଆଗ ମୁଣ୍ଡ ପଡ଼ିଲେ ତାପରେ ଉଗ୍ରତାରା ଦକ୍ଷିଣକାଳୀରେ ମୁଣ୍ଡ ପଛରେ ପଡ଼େ। ଆମର ଏଠି କାମରୂପାଙ୍କର ଆଗ ମୁଣ୍ଡ ଲାଗିଲେ ତାଙ୍କର ବି ସେଠି ସେମିତି ମୁଣ୍ଡ ଲାଗେ। ଆମର ଆଜି ମୁଣ୍ଡ ଲାଗିଗଲା, ତାଙ୍କର କାଲି ମୁଣ୍ଡ ଲାଗିବ। କାଲିକୁ ଆମର ଖଡ଼ିବଳା ହେବ, ପହରଦିନ ରଙ୍ଗ ହେବ। ଗୁରୁବାର 4 ତାରିଖ ସେଦିନ ବି ପୂଜା ହେବ, ଆରମ୍ଭ ହେବ, ଘଟ ବୁଡ଼ିବ, ପୂଜା ଆରମ୍ଭ କରାଯିବ। ଇଏ ବୀରପ୍ରତାପପୁର ଶାସନ ଗ୍ରାମ, ଇଏ ବ୍ରାହ୍ମଣ ଶାସନ। ଏ ଦେହରେ ବ୍ରାହ୍ମଣ ଶାସନ ଯେଉଁ ମହାଜନ ଆମର ରହିଲେ, ମହାଜନ ୟାର ହେଲେ, ମହାଜନ ହେଲେ ୟାର ଏଇ ଯେଉଁ ଜାଗାର ବିଜୟସ୍ଥଳୀର ମାର୍ଫତଦାର। ଏଇ ଅନୁସାରେ ପୂଜାପୂଜି ଆମର ଯେମିତି ନୀତିକାନ୍ତି ଅନୁସାରେ ପୂଜାପୂଜି ସବୁ ଯେମିତି ହେବା କଥା, ସବୁ ବର୍ଷ ପରି ଏ ବର୍ଷ ହୁଏ, ହେବ।
ଆଉ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ଆର ବର୍ଷ ଯେମିତି ଆମେ ମାନିକିରି କରିଥିଲୁ ଗାଇଡ଼ଲାଇନ୍ ଅନୁସାରେ, ଲୋକ କି କେମିତି କୁଚିତ 5 ଜଣ 3 ଜଣ ଲେଖେ ଦର୍ଶନ କରିବାକୁ ଆସୁଥିଲେ, ଦର୍ଶନ କରି ଯାଉଥିଲେ। ଆମର ଏଠି ଆଉ ଗହଳ ମାଳ ଦୋକାନ ବଜାର କିଛି କରିନଥିଲୁ। ଭଜନ ସମାରୋହ ଆମର ଏଠି ହୁଏ, ଭଜନ ସମାରୋହ ବନ୍ଦ କରିଦେଇଥିଲୁ, ସବୁ ବନ୍ଦ କରିଥିଲୁ। ଏ ବର୍ଷ ସେଇଭଳି ଏଠି ଆର ବର୍ଷକୁ ଲକ୍ଷ୍ୟ କରି ଏ ବର୍ଷ ସେଇଭଳିଆ କରାଯିବ। ଆମର ଥାନାକୁ ଥାନା ପରମିସନ୍ ଦେଇଛି, ସେଇଭଳିଆ ଥାନା ପରମିସନ୍ ନେଇକରି ଆମେ ଏଠି କାର୍ଯ୍ୟ କରିବୁ।
କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।